Amid the proliferating monkeypox cases across the world and with India reporting 5 cases in the last 2 to 3 weeks, the fear of the virus is creeping in. While the government has taken a few preventive steps, here is what the Odisha Health Services Director Bijay Mohapatra said on the disease threat.
ଆମର ତିନିଟି ନା ଚାରିଟି କେସ୍ ଆସିଛି ଯେଉଁ ସେଇ ଜିନିଷରେ ଯେଉଁ ଆଡ଼ଭାଇଜରୀ ଦିଆହେଇଛି, ଆମେ ସତର୍କ ରହିବା। ତା ସତର୍କ ଜିନିଷ ହେଉଛି, ମେନ୍ ଜିନିଷ ହେଲା ସତର୍କ ରହିବା ଜିନିଷ। ଯଦି ଏଇଭଳିଆ କାହାର ସିମ୍ପଟମ୍ସ ହେଉଛି, ସିମ୍ପଟମ୍ସ କ'ଣ? ଏଇଟା ଗୋଟେ ଭାଇରାଲ ଜ୍ୱର, ଯେମିତି ଆମର ଚିକେନ୍ ପକ୍ସ ହେଉଥିଲା, ଦେହରେ ଘା ହୁଏ। ତେଣୁ ଏଇଟା ଗୋଟେ ଭାଇରାଲ ଜ୍ୱର। ଯଦି ଜ୍ୱର ହେଇ ଗଳାରେ ଗୁଳା ହେଇ ଦେହରେ ଆପଣଙ୍କର ଘା ହେଉଛି, ଏଇ ଯେଉଁ ଆଗ ଜାଗାରେ ହାତ, ଗୋଡ଼, ଏ ଜଙ୍ଘ, ଏ ଜାଗାରେ ସବୁ ଯଦି ଘା ହେଇକି ଫୋଟକା ହେଇକି ଘା ହେଉଛି, ଆପଣ ତାକୁ ସେଇଟାକୁ ଆସିକିରି ଆମକୁ ଖବର ଦିଅନ୍ତୁ। ଆମକୁ ନିଜକୁ ଆଇସୋଲେଟ୍ କରି ରଖନ୍ତୁ, ଆମକୁ ଖବର ଦିଅନ୍ତୁ। ନା, ରାଜ୍ୟରେ ଆମେ ରଖିଛୁ ଆମର ପ୍ରିମିୟର ହସ୍ପିଟାଲ ମାନଙ୍କରେ ଆମର ସଦାବେଳେ ଯେମିତି ଗୋଟେ ଆଇସୋଲେସନ୍ ବେଡ଼୍ ରହେ। ଆ ପାଇଁ ଗୋଟେ ନୂଆ କରିବା, ତା ପାଇଁ ଗୋଟେ ନୂଆ କରିବା, ସେଟା ଜିନିଷ ନୁହଁ। ଯେମିତି ଗୋଟେ ଆଇସୋଲେସନ୍ ବେଡ଼୍ ସମସ୍ତଙ୍କ ରହେ, ସେଭଳି ଆଇସୋଲେସନ୍ ବେଡ଼୍ର ବ୍ୟବସ୍ଥା କରାଯାଇଛି, ପେସେଣ୍ଟ ଆସିକି ରହିପାରିବେ। ତାଙ୍କ ପାଇଁ ବି ଯଦି ସିରିୟସ୍ ଜିନିଷର ଦରକାର ପଡ଼ିଲା, ଆଇସିୟୁ ଫାଇସିୟୁ ଦରକାର ପଡ଼ିଲା, ସେ ବ୍ୟବସ୍ଥା ବି ସେଟା ବି କରାଯାଇଛି। ଆମେ ଜାଣିଛେ ଏଇ ଯେଉଁ ମଙ୍କି ପକ୍ସ କମ୍ପ୍ଲିକେଟେଡ଼ ହେଲେ ନିମୋନିଆ ହୁଏ, ମଙ୍କି ପକ୍ସ କମ୍ପ୍ଲିକେଟେଡ଼ ହେଲେ ଏନକେଫାଲାଇଟିସ୍ ବା ବ୍ରେନ୍ ଏଫେକ୍ଟ ହୁଏ। ତେଣୁ ତାକୁ ଆଖି ଆଗରେ ରଖି ପ୍ରାଥମିକ ଚିକିତ୍ସାଠୁ ନେଇକରି ଯଦି ମାନେ ଆପଣଙ୍କର ଆଇସିୟୁର ମ୍ୟାନେଜମେଣ୍ଟ ଦରକାର ପଡ଼ିଲା, ତା ପାଇଁ ଅଲଗା କରିକି ରଖାହେଇଛି।
Bureau Report, OTV News.